ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ଥଟ୍ସକୁ। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। କାହିଁକିନା ମୁଁ କହିଥିଲି ଆପଣଙ୍କୁ, ମୁଁ ବହୁତ ଭଲ ଭଲ ଇନଫର୍ମେସନ୍ ନେଇକି ଆସିବି। ମୁଁ ଆରଥର କହିଥିଲି ବି ନର୍ସରୀ ଯିବି, ବହୁତ ଭଲ ଭଲ ଭିଡ଼ିଓ ବି ଆଣିବି କହିଥିଲି। ଆଜି ମୁଁ ନର୍ସରୀ ବି ଯାଇଥିଲି। ମୁଁ ଆପଣଙ୍କୁ ନର୍ସରୀ ଭ୍ୟୁଜ୍ ତ ନିଶ୍ଚିତ ଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ସପିଂ କଲି, ଠିକ୍ ଅଛି? ଆଉ ଆପଣମାନେ ସେଟା ଦେଖିବେ। ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ, ବହୁତ ସୁନ୍ଦର ଜିନିଷ କହିଦେଉଛି। ଆକ୍ଚୁଆଲି ଏଇଟା ମୁଁ ଗୋଟେ ବ୍ଲଗିଂ ଭାବିକି କରୁନି, ଏଇଟା ମୁଁ ଗୋଟେ ସୋସିଆଲି ମେସେଜ ଦେବା ପାଇଁ ଚାହୁଁଛି। କାହିଁକିନା ଆପଣମାନେ ଜାଣିଥିବେ ଆଜିକାଲି ମାନେ ଏନଭାରମେଣ୍ଟର କଣ୍ଡିସନ କେମିତି, ବହୁତ ସାରା ପଲ୍ୟୁସନ୍ ହେଇଗଲାଣି। ଜାଣିଥିବେ ଏନଭାରମେଣ୍ଟ କେତେ ପଲ୍ୟୁଟେଡ୍ ହେଇଗଲାଣି। ଆକ୍ଚୁଆଲି ମାନେ ସର୍ଭେରୁ ଜଣାଯାଉଛି କି 10 ଇୟର୍ସ ପରେ ସେମ୍ କଣ୍ଡିସନ ଯଦି କଣ୍ଟିନ୍ୟୁ କଲା, ତ ଆମେ ଆଉ ମାନେ ପ୍ରଶ୍ୱାସ ନିଶ୍ୱାସ ଆମର ମାନେ ବହୁତ ସାରା ମାନେ ପ୍ରୋବ୍ଲେମ ହବ, ଆମକୁ ରେସ୍ପିରେସନରେ ପ୍ରୋବ୍ଲେମ ହବ। ତ ସେଥିପାଇଁ ମୁଁ ଭାବୁଛି ଏଇଟା ସୋସିଆଲି ମେସେଜ ଦେବି ସମସ୍ତଙ୍କୁ। ଆଉ ମୁଁ ଆକ୍ଚୁଆଲି ପିଲାବେଳୁ ଦେଖିଛି ମୋ ବାପା ବହୁତ ଗଛ ଲଗାନ୍ତି। ମୋ ବାପା ଟିଚର ଥିଲେ, ତ ସିଏ କହନ୍ତି ମାନେ ଗଛ ଲଗେଇବା ଆଉ ମାନେ ଷ୍ଟୁଡେଣ୍ଟ ବନେଇବା, ଏଇଟା ସବୁଠୁ ବହୁତ ଭଲ କାମ। ତେଣୁ ମୁଁ ଆଗରୁ ତ ମୁଁ ଲଗଉନଥିଲି। ଆକ୍ଚୁଆଲି ମୁଁ ଆଗରୁ ବାପା ଲଗଉଥିଲେ, ତ ତେଣୁ ମୁଁ ଫ୍ରି ଥିଲି। ଏବେ ମୁଁ ଭାବିଲି, ମାନେ ବାପାଙ୍କୁ ଦେଖିକି ମୁଁ ଭାବିଲି କି ମୋତେ ବି କିଛି କରିବାକୁ ଅଛି ମାନେ ସୋସାଇଟି ପାଇଁ। ତ ତେଣୁ ମୁଁ ଭାବିଲି କିଛି ଗଛ ଲଗେଇବି। ଆଉ ଆପଣମାନେ ଜାଣିଥିବେ ତ ମୁଁ ବାହାରେ ରହୁଛି, ତେଣୁ ମୋତେ ତ ସେମିତି ବହୁତ ସାରା ମାନେ ଜାଗା ବି ନାହିଁ ଗଛ ଲଗେଇବା ପାଇଁ। ତଥାପି ମୁଁ ଛୋଟ ପ୍ରୟାସଟେ କରୁଛି। ଭାବୁଛି କାଳେ ଯଦି ଅନ୍ୟମାନେ ଏମିତି ଛୋଟ ଛୋଟ ପ୍ରୟାସ ଯଦି ସମସ୍ତେ ଟିକେ ଟିକେ କଲେ, ତ ଏନଭାରମେଣ୍ଟର କଣ୍ଡିସନ ବହୁତ ଭଲ ହେଇଯିବ। ଆଉ ମାନେ ନେକ୍ସଟ ଜେନେରେସନ ପାଇଁ ଆମେ ନିଶ୍ଚିତ ଭାବେ ତାଙ୍କୁ ଗୋଟେ ବେଟର ଏନଭାରମେଣ୍ଟ ଆମେ ଦେଇପାରିବା। ଚାଲନ୍ତୁ, ମୁଁ ଆଜି ଦେଖେଇବି ଆପଣମାନଙ୍କୁ ମୁଁ କ'ଣ କ'ଣ ସପିଂ କଲି, ଆଉ ମୁଁ ତାର କେୟାର ବି ବୁଝେଇବି ଆପଣମାନଙ୍କୁ ମୁଁ ଯାହା ଜାଣିଛି। ମୁଁ ତ ଗୋଟେ ବହୁତ ମାନେ ଏକ୍ସପିରିଏନ୍ସଡ ନୁହେଁ ଏଥିରେ, କିନ୍ତୁ ମୁଁ ବି ସେଇ ଜିନିଷ ମୁଁ ଆପଣମାନଙ୍କଠାରୁ ମୁଁ ବି ଇନଫର୍ମେସନ କଲେକ୍ଟ କରିଛି, ଆଉ ମୁଁ ଚାହିଁଲି ସେଇ ଇନଫର୍ମେସନ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ ଇନଫର୍ମେସନ ମୁଁ ଆପଣଙ୍କ ପାଇଁ ରଖିଛି। ମୁଁ ଆଜି ଆପଣମାନଙ୍କୁ ଇନଡୋର ପ୍ଲାଣ୍ଟ ବିଷୟରେ କହିବି। ମୁଁ ଯାହା ତ ମାନେ ଆଣିଛି ସେଇଟା ତ ନିଶ୍ଚିତ ଦେଖେଇବି, ତା ବିଷୟରେ ତ କହିବି। ଆଉ ଆକ୍ଚୁଆଲି ଆମେମାନେ ତ ଜାଣିଛନ୍ତି, ବାହାରେ ଯେହେତୁ ରହୁଛୁ, ତ ବହୁତ ସମୟ ଆମେ ଅଫିସରେ ରହୁଛୁ, ତ ମାନେ ଘର ଭିତରକୁ ଯେତିକି ସମୟ ଆସୁଛୁ, ତ ସେତେବେଳେ ଆକ୍ଚୁଆଲି ନାଇଟ୍ ଟାଇମ୍ ହେଇଯାଉଛି। ତ ତେଣୁ ମାନେ ପ୍ଲାଣ୍ଟ ବାହାରେ ରଖିଲେ ଆମେ ମେ ବି କେୟାର ନେଇପାରିବୁନି ଠିକ୍ ଠାକ୍। ତଥାପି ମୁଁ ବାହାରେ ରଖିଛି, ସେଇଟା ମୁଁ ବି ନିଶ୍ଚିତ ଦେଖେଇବି କେବେ, ନେକ୍ସଟ ଭିଡ଼ିଓରେ କେବେ ଦେଖେଇବି। ତ ଆଜି ମୁଁ ଇନଡୋର ପ୍ଲାଣ୍ଟ ବିଷୟରେ ଦେଖେଇବି। ଆକ୍ଚୁଆଲି କ'ଣ ହେଉଛି କି ଆମେ ଯେତେବେଳେ ମାନେ ଘର ଭିତରେ ରଖୁଛନ୍ତି, ତ ସେଇଟା ଘର ଭିତରେ ବି ଆମକୁ ଅକ୍ସିଜେନ୍ ପ୍ରୋଭାଇଡ଼ କରିବ। ତ ସେଥିପାଇଁ ମୁଁ ଇନଡୋର ପ୍ଲାଣ୍ଟକୁ ଆଜି ମାନେ ମୋର ମେନ୍ ଟପିକ୍ ହିସାବରେ ରଖିଛି। ଦେଖନ୍ତୁ, ଏଇଟା ମୋର ଫାର୍ଷ୍ଟ ସପିଂ ଥିଲା। ଏଇଟା ରବର ପ୍ଲାଣ୍ଟ କହନ୍ତି। ତ ଆପଣ ଭଲସେ ଦେଖିଦିଅନ୍ତୁ ଆକ୍ଚୁଆଲି କେତେ ସୁନ୍ଦର ଲାଗୁଛି। ତ ଏଇଟା ମୁଁ ଘର ଭିତରେ ହିଁ ରଖିଛି। ଦେଖନ୍ତୁ, ଆ ବିଷୟରେ ବି ମୁଁ କହିଦେବି, ଆ କେୟାର ବିଷୟରେ ବି ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରିଦେବି। ଆକ୍ଚୁଆଲି ଏଇଟା ରବର ପ୍ଲାଣ୍ଟ ଏଇଥିପାଇଁ କୁହାଯାଏ ତ କାହିଁକି ନା ଆକ୍ଚୁଆଲି ଆ ଗ୍ରୁପର ମାନେ ପ୍ଲାଣ୍ଟସ୍ ମାନେ ତ ସେଗୁଡ଼ା ସେଇଥିରୁ ରବର ହିଁ ତିଆରି ହେଉଥିଲା, ତ ସେଥିପାଇଁ ଆର ନାଁ ରବର ପ୍ଲାଣ୍ଟ। ଆଉ ଆପଣଙ୍କୁ ତ ମୁଁ ଭାଙ୍ଗିକି ଦେଖେଇ ପାରିବିନି। ଆକ୍ଚୁଆଲି ଆର ଷ୍ଟେମ୍କୁ ଯଦି ଆପଣ ଭାଙ୍ଗିବେ, ତ ସେଇଠୁ କିଛି ମାନେ ହ୍ୱାଇଟ୍ କଲର୍ର କିଛି ମାନେ ଇଲାଷ୍ଟିକ୍ ମେଟେରିଆଲ ବାହାରିବ, ତ ସେଇଥିରୁ ହିଁ ରବର ତିଆରି ହେଉଥିଲା। ଏଇଟା ତ ମୁଁ ଆପଣଙ୍କୁ ଭାଙ୍ଗି ପାରିବିନି, ଛୋଟ ଗଛଟା। ମୁଁ ଆପଣଙ୍କୁ କେବେ ଦେଖେଇବି, ଯଦି କେବେ ମାନେ ନେକ୍ସଟ ଭିଡ଼ିଓରେ କେବେ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ଆଉ ଆପଣ ଏଇଟା ରବର ପ୍ଲାଣ୍ଟ ଆକ୍ଚୁଆଲି ଦୁଇଟା ଭେରାଇଟିର ଥାଏ। ଏଇଟା ଗୋଟେ ଆପଣ ଦେଖୁଛନ୍ତି, ଏଇଟା ବର୍ଗୁଣ୍ଡି ରବର ପ୍ଲାଣ୍ଟ କୁହାଯାଏ। ଆଉ ଗୋଟେ ଅଛି ଆପଣଙ୍କର, ସେଟା ବ୍ୟାରିଗେଟେଡ୍, ସେ କଲରଫୁଲ ହେଇଥାଏ, ତ ସେଟା ବ୍ୟାରିଗେଟେଡ୍ ରବର ପ୍ଲାଣ୍ଟ କହନ୍ତି। ଆଉ ଆର ନାଁ ହେଉଛି, ବଟାନିକାଲ ନାଁ ବି ମୁଁ କହିଦେଉଛି, ଆପଣଙ୍କ ପିଲାମାନେ ବି ଯେଉଁମାନେ ଦେଖୁଥିବେ ତ ସେମାନେ ବି ଜାଣିଯିବେ, ତାଙ୍କ ପାଇଁ ବି ବହୁତ ଭଲ ଇନଫର୍ମେସନ ହେଇଯିବ ଏଇଟା। ଏଇଟା କୁହାଯାଏ ଫ୍ୟୁକସ୍ ଇଲାଷ୍ଟିକା। ଆର କେୟାର ଆପଣ କେମିତି ନେବେ? ଆକୁ ଆକ୍ଚୁଆଲି ଏଇଟା ବହୁତ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ। ଏଥିପାଇଁ ଆପଣଙ୍କୁ କୌଣସି ମାନେ ବହୁତ ସାରା ମାନେ କିଛି କଷ୍ଟ କରିବାକୁ ପଡ଼ିବନି, ଆଉ ଡେଲି ଆପଣ ପାଣି ଦେବାକୁ ପଡ଼ିବନି। ନର୍ମାଲି ମୁଁ ଯେତିକି ଜାଣିଛି ତ ସେଇଟା ଆପଣଙ୍କୁ ୱିକଲି 2 ଟାଇମ୍ସ ଦିଅନ୍ତୁ କିମ୍ବା ବେଶୀ ପାଣି ଦେବେନି। ଏଇଟା ତ ମୁଁ କହୁନି ଆପଣଙ୍କୁ ଆକ୍ଚୁଆଲି ମାନେ ଆପଣ ଦୁଇଥର ଦିଅନ୍ତୁ କି ତିନିଥର ଦିଅନ୍ତୁ। ଆପଣ ଦେଖନ୍ତୁ, ଆକ୍ଚୁଆଲି ଛୁଇଁକି ଦେଖନ୍ତୁ ଯଦି ଆପଣଙ୍କର ମାନେ ମାଟି ଯଦି ଡ୍ରାଏ ହେଇଯାଇଛି, ତ ଆପଣ ପାଣି ଦେବେ, ନହେଲେ ତ ଆପଣଙ୍କର ଗଛ ତ ମରିଯିବ ନା। ଆଉ ତାପରେ ଆପଣଙ୍କର ଏଇଟା ମେନ୍ ଜିନିଷ, ଆପଣ ଏଇଟା ରଖିବେନି ବାହାରେ, ମାନେ ବ୍ରାଇଟ୍ ସନ୍ରେ ରଖିବେନି, କାହିଁକି ନା ଆର ଆକ୍ଚୁଆଲି ପତ୍ର ଗୁଡ଼ା ଖରାପ ହେଇଯିବ। ବ୍ରାଇଟ୍ ସନ୍ରେ ରଖିଲେ ଡିସ୍କଲର ହେଇଯିବ, ପୋଡ଼ିଯିବ। ତ ଆପଣ କୌଣସି ବାଲକୋନିରେ ମାନେ ରଖିପାରିବେ, ଯୋଉଠି ବେଶୀ ଖରା ପଡ଼ୁନଥିବ, ନଚେତ୍ ଆପଣ ଆପଣଙ୍କର ୱିଣ୍ଡୋ ସାଇଡ଼୍ରେ ରଖିପାରିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି କି ଆପଣଙ୍କର ଯେଉଁମାନେ ମାନେ ବାହାରେ ଲଗାଉଛନ୍ତି, ଆକ୍ଚୁଆଲି ମାନେ ଯେଉଁମାନଙ୍କର ମାନେ ବହୁତ ସାରା ଲ୍ୟାଣ୍ଡ ଅଛି ତ ଲଗାଉଛନ୍ତି, ତ ସେଇଠି ଠିକ୍ ଅଛି, ଯୋଉଠି ଖରା ବେଶୀ ପଡ଼ୁନି। ନହେଲେ ଆକ୍ଚୁଆଲି କ'ଣ ହେଉଛି, ଆମେମାନେ ଯେଉଁମାନେ ଗମଲାରେ ଲଗାଉଛୁ, ତ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ମନ୍ଥଲି ଆପଣଙ୍କର ମାନେ କୌଣସି ଯେଉଁ ଆପଣଙ୍କର ଭର୍ମି କମ୍ପୋଷ୍ଟ ସେଇଟା ଦେବେ। ମୁଁ ଆକ୍ଚୁଆଲି କ'ଣ କି ଆପଣ ମାନେ ବାହାରୁ ତ କିଣିକି ଦେବାଟା ଆଉ ଠିକ୍ ନୁହଁ। ଆପଣମାନେ ଆପଣମାନଙ୍କର ଯେଉଁ ନର୍ମାଲି ଯେଉଁ ୟୁଜ୍ କରୁଛନ୍ତି ଯେଉଁ ପରିବା ଚୋପା, ସରି, ପରିବା ଚୋପା, ଆପଣ ସେଇଟା ବି ଆପଣ ମାନେ ତାକୁ ଟିକେ ରଖିକି ଭର୍ମି କମ୍ପୋଷ୍ଟ ଆପଣ କେମିତି ମାନେ ମୁଁ କେମିତି ବନାଏ, ତ ମୁଁ ଆପଣଙ୍କୁ କେବେ କହିଦେବି ନେକ୍ସଟ ଭିଡ଼ିଓରେ। ମୁଁ ଯାହା ଇନଫର୍ମେସନ୍ ରଖିଛି, ମୁଁ ଆପଣଙ୍କୁ ନିଶ୍ଚିତ ସହିତ ସେୟାର ତ କରିବି, କିନ୍ତୁ ଏବେ ଆପଣମାନେ ଖାଲି ଇନଫର୍ମେସନ୍ ମୁଁ ଦେଇଦେଉଛି, ସେଇଟା ଦେଖିଦିଅନ୍ତୁ। ତ ଏଇଟା ଆପଣ ଭର୍ମି କମ୍ପୋଷ୍ଟ ଦେଇପାରିବେ ଆପଣଙ୍କର ମନ୍ଥଲି କିମ୍ବା 40 ଡେଜ୍ରେ ଆପଣ ଥରେ ଦେବେ, କାହିଁକି ନା ଆମେ ଏଇଟା ଗମଲାରେ ରଖୁଛୁ, ତ ମାଟି ଆଉ ମାନେ ଜେନେରେଟ୍ କରିପାରିବନି, ମାନେ ତାର ନ୍ୟୁଟ୍ରିସନ୍ ଜେନେରେଟ୍ କରିପାରିବନି। ଆପଣ ମାଟି ଚେଞ୍ଜ କରିବେ ବେଳେବେଳେ, ତ ସେଇଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ମୁଁ ଆପଣଙ୍କୁ ତ ସବୁ କହିଦେଲି। ନେକ୍ସଟ ପ୍ଲାଣ୍ଟ ବି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ସକ୍ୟୁଲେଣ୍ଟ। ଆକ୍ଚୁଆଲି ୟାର ପ୍ରପର ମାନେ ସକ୍ୟୁଲେଣ୍ଟ ଗ୍ରୁପର ପ୍ରପର ନେମ୍ ତ ମୋତେ ଜଣା ନାହିଁ। ଯେତେବେଳେ ଜାଣିବି, ମୁଁ ନିଶ୍ଚିତ ଭାବେ ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇଟା ମୋତେ ବହୁତ ଭଲ ଲାଗିଲା। ଆପଣ ଭଲସେ ଦେଖନ୍ତୁ, ଆକ୍ଚୁଆଲି କେତେ ସୁନ୍ଦର ଦିଶୁଛି, ଏଜ୍ ଲାଇକ୍ ଫ୍ଲାୱାର, କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଏଇଟା ଆପଣଙ୍କର ଡେଜର୍ଟରେ ହିଁ ନର୍ମାଲି ହୁଏ ଆଉ ଏଇଟା ବହୁତ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ। ତ ଆପଣମାନଙ୍କ ପାଇଁ ଏଇଟା ବହୁତ ହିଁ ମାନେ ଯେଉଁମାନେ ପାଣି ନ ଦିଅନ୍ତି, ଯେଉଁମାନେ ଆକ୍ଚୁଆଲି ବହୁତ ଲୋକଙ୍କର ମନେ ପଡ଼େନି ପାଣି ଦେବା ପାଇଁ, ତ ସେମାନଙ୍କ ପାଇଁ ଏଇଟା ବହୁତ ବେଷ୍ଟ ପ୍ଲାଣ୍ଟ, କାହିଁକି ନା ଏଇଟା 15 ଡେଜ୍ରେ ପାଣି ଆପଣ ଥରେ ଦେବେ। ଆଉ ବେଳେବେଳେ ଆପଣ ଚେକ୍ କରିନିଅନ୍ତୁ, ବେଳେବେଳେ ଆକ୍ଚୁଆଲି ଖରା ଦିନରେ ଡ୍ରାଏ ହେଇଯାଏ, ତ ଆପଣମାନେ ଟିକେ ପାଣି ଦେଇଦେବେ, ମାନେ ବହୁତ ଭଲ ଭାବେ ପାଣି ଦେବେ। ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଯେତେବେଳେ ମାନେ କୌଣସି ମାନେ ଆପଣଙ୍କର ପତ୍ର ଯଦି କିଛି ମାନେ ଖରାପ ହେଇଯାଇଛି, ତ ସେଇଟା ଆପଣ ବାହାର କରିଦେବେ। ଆଉ ଗୋଟେ କଥା, ଏଇଟା ସକ୍ୟୁଲେଣ୍ଟଟା ବହୁତ ବେଶୀ ଗ୍ରୋ କରେନି। ଆଉ ଆପଣ ଯଦି ଗ୍ରୋ କରିବାକୁ ଚାହିଁବେ, ତ ଏଇଟା ରିପୋର୍ଟ କରିବାକୁ ପଡ଼ିବ ଆପଣଙ୍କୁ, ମାନେ ବଡ଼ ଗମଲାରେ ହିଁ ରଖିବାକୁ ଆପଣଙ୍କୁ ପଡ଼ିବ। ତ ସେଇଟା ଆପଣ ରିପୋର୍ଟ କରିପାରିବେ। ଠିକ୍ ଅଛି, ଏଇ ଦୁଇଟା ତ ମୁଁ ଆଣିଥିଲି, ଆପଣଙ୍କୁ ମୁଁ ଦେଖେଇଦେଲି। ଆଉ ଚାଲନ୍ତୁ ଦେଖିବା, ଆଉ ନର୍ସରୀରେ ଆପଣମାନଙ୍କୁ ମୁଁ ଆପଣଙ୍କୁ ବୁଲେଇବି। ମୁଁ କହିଥିଲି ନର୍ସରୀ ଆପଣଙ୍କୁ ଦେଖେଇବି, ତ ଚାଲନ୍ତୁ ନର୍ସରୀ ଭ୍ୟୁଜ୍ ବି ଦେଖିବା। ତାପରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି। ଆକ୍ଚୁଆଲି ମୁଁ ଆଉ ଜଣେ ବ୍ଲଗରଙ୍କ ବିଷୟରେ କହିବାକୁ ଚାହୁଁଛି। ମୋତେ ତାଙ୍କର ବ୍ଲଗ୍ସ ବହୁତ ଭଲ ଲାଗିଲା। ତାଙ୍କର ବ୍ଲଗ୍ସ ନାଁ ହେଉଛି ସିଜି ତନୁଜା ନାଁରେ ଆପଣ ମାନେ ଦେଖିପାରିବେ, ଆପଣ ସର୍ଚ୍ଚ କରିପାରିବେ। ତ ମୋତେ ତାଙ୍କର ଭିଡ଼ିଓଜ ବହୁତ ଇନ୍ସପିରେସନ୍ ଲାଗିଲା। ମାନେ ବହୁତ ମାନେ ଯୋଉଟା କହନ୍ତି ଆପଣଙ୍କର ଗ୍ରାସ୍ ଲେଭେଲରୁ ଜିନିଷ ଗୁଡ଼ା ସେ ଦେଖେଇଛନ୍ତି, ତ ଆପଣଙ୍କୁ ମାନେ ପୁରା ରିଏଲ୍ ଜିନିଷ, ରିଏଲିଷ୍ଟିକ୍ ଜିନିଷ ଆପଣମାନେ ପାଇବେ ସେଇଠି। ଆପଣମାନେ ଦେଖନ୍ତୁ, ସେଇଟା ବି ଦେଖିବେ। ଆଉ ତାପରେ ମୁଁ ଆପଣଙ୍କୁ ନର୍ସରୀ ବି ବୁଲେଇବି, ଆପଣ ଏନ୍ଜୟ କରନ୍ତୁ।